ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଭକ୍ତବନ୍ଧୁ, ଆଜିର ଆଧ୍ୟାତ୍ମିକ ଭିଡ଼ିଓଟି ଗରୁଡ଼ ପୁରାଣରୁ ଉଦ୍ଧୃତ ଏକ ବିଶିଷ୍ଟ ପଦାବଳୀକୁ ନେଇ ଆଲୋଚନା ଜାରି ରହିବ ଆଜିର ଏହି ଏପିସୋଡ଼ରେ। ତେବେ ଭକ୍ତବନ୍ଧୁ, ଆଜିର କଥା ଶୀର୍ଷକଟି ହେଉଛି, ଯଦି ବ୍ରାହ୍ମଣ ସନ୍ତାନଟି ବ୍ରତ ଘର ସରିଲା ପରେ ମୃତ୍ୟୁବରଣ କରିଥାଏ, ତାହେଲେ ତାହାର ସମସ୍ତ ଶୁଦ୍ଧ କାର୍ଯ୍ୟ କିପରି କରାଯିବ ଗରୁଡ଼ ପୁରାଣ ଅନୁସାରେ ଆଜି ଆମେ ଆଲୋଚନା କରିବା। ଭକ୍ତବନ୍ଧୁ, ଭିଡ଼ିଓକୁ କେବେ ବି ସ୍କିପ୍ କରିବେ ନାହିଁ। ଭିଡ଼ିଓକୁ ଯଦି ଭଲ ଲାଗିଲା, ଭିଡ଼ିଓଟି ଯଦି ଭଲ ଲାଗିଲା ଆପଣମାନଙ୍କୁ, ତେବେ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ। ତେବେ ଭକ୍ତବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଭକ୍ତବନ୍ଧୁ, କଥା ଶୀର୍ଷକଟି ହେଉଛି, ଯଦି ବ୍ରାହ୍ମଣ ସନ୍ତାନଟିଏ ବ୍ରତଘର ସରିଲା ପରେ ଯଦି ମୃତ୍ୟୁବରଣ କରେ, ତାହେଲେ ତାର ସମସ୍ତ ଶୁଦ୍ଧ କାର୍ଯ୍ୟ କିପରି କରାଯିବ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ମନମୁଖୀ କିଛି କହିବି ନାହିଁ, ଆପଣଙ୍କୁ ଗରୁଡ଼ ପୁରାଣରୁ ଉଦ୍ଧୃତ ପଦାବଳୀକୁ ଆପଣଙ୍କ ପାଖରେ ପାଠ କରିବି ଏବଂ ସଂକ୍ଷିପ୍ତ ଆଲୋଚନା କରିକି ଆଜିର ଏହି ଏପିସୋଡ଼କୁ ସାଙ୍ଗ କରିବା। ତେବେ ଭକ୍ତବନ୍ଧୁ, ଗରୁଡ଼ ପଚାରୁଛନ୍ତି ନାରାୟଣକୁ, ନାରାୟଣ ଉତ୍ତର ଦେଉଛନ୍ତି ଯେ ଗରୁଡ଼ ପଚାରୁଛନ୍ତି, ପ୍ରଭୁ, ଯଦି ଆପଣ ତ କେତେ କେତେ କଥା, ପ୍ରେତ କାର୍ଯ୍ୟ କେମିତି ହେବ, ଶୁଦ୍ଧ କାର୍ଯ୍ୟ କେମିତି ହେବ, କେଉଁ ବୟସରୁ କେତେ ବୟସରୁ ମଲେ, ବାଲ୍ୟ ବୟସରେ ମଲେ, ଗର୍ଭରୁ ମଲେ ଏବଂ 5 ବର୍ଷରୁ କମ ହୋଇଥିବ ମଲେ, ଏସବୁର କଥା ଆପଣ ମୋତେ ବୁଝାଇ କହିଲେ। ତେବେ ଆଜି ମୋତେ କୁହନ୍ତୁ ଯେ ବ୍ରାହ୍ମଣ ସନ୍ତାନଟିଏ ବ୍ରତଘର ସରିଲା ପରେ ଯଦି ସେ ମୃତ୍ୟୁବରଣ କରେ, ତାହେଲେ ତାର ଶୁଦ୍ଧ କର୍ମ କିପରି କରାଯିବ, ସେ ବିଷୟରେ ମୋତେ ଟିକେ ବୁଝାଇ ଦିଅନ୍ତୁ। ଭଗବାନ ନାରାୟଣ ଗରୁଡ଼ଙ୍କ ଏତାଦୃଶ ପ୍ରଶ୍ନକୁ ଶୁଣି ଆଜି ଗରୁଡ଼ଙ୍କର ସମସ୍ତ ସଂଶୟ ଛେଦନ କରିବାକୁ ଯାଇ ଆଜି ଗରୁଡ଼ ପୁରାଣରେ ଉତ୍ତର ଦେଉଛନ୍ତି ଭଗବାନ ନାରାୟଣ ନିଜର ଅନ୍ତରଙ୍ଗ ଭକ୍ତ ଗରୁଡ଼କୁ। କହୁଛନ୍ତି କ'ଣ ନା, ଯେବେ ମରେ ବ୍ରତ ହୋଇ ବ୍ରାହ୍ମଣ ସନ୍ତାନ, ଏ କରିବ ତାହାର ଶୌଚାଦି କାର୍ଯ୍ୟ ବହନ, ଏ ଯତନରେ ପ୍ରାୟ ସ୍ନାନ କରିବ ପ୍ରତ୍ୟହ, ଏ ଦେବ ପିଣ୍ଡ ଦାନ ଦିନେ ଦିନେ ସବସ। ପ୍ରାତଃ ସ୍ନାନ ସବୁବେଳେ କରିବେ ଏବଂ ସବୁଦିନ କ'ଣ କରିବେ ନା ପିଣ୍ଡଦାନ ଦେବେ। ଯଦି ବ୍ରାହ୍ମଣ ସନ୍ତାନଟିଏ ବ୍ରତ ଘର ସରିଲା ପରେ ତାର ମୃତ୍ୟୁ ହୁଏ, ତାହାର ଶୌଚାଦି କାର୍ଯ୍ୟ କେମିତି ବହନ କରିବେ ନା ଯତନରେ ପ୍ରାତଃ ସ୍ନାନ କରିବ ପ୍ରତ୍ୟହ, ଦେବ ପିଣ୍ଡ ଦାନ ଦିନେ ଦିନେ ସବସହ। ଏବଂ ଆଉ କ'ଣ କରିବ ନା ଏକାଦଶ ଦ୍ୱାଦଶ ଦିନରେ ବୃଷୋତ୍ସର୍ଗ ଏ କରିବ ବିଧି ବିଧାନେ ନାନା ଦାନ ଯୋଗ। ସବୁଦିନ ପିଣ୍ଡଦାନ ଦିଆଯିବ ବୋଲି ଗରୁଡ଼ ପୁରାଣରେ ବର୍ଣ୍ଣନା କରିଛନ୍ତି ନାରାୟଣ। ଏବଂ ଯେତେବେଳେ ଏକାଦଶ ଦ୍ୱାଦଶ ଦିନ ହେଇଯିବ, 11 ଦିନ ଏବଂ ଯେତେବେଳେ 12 ଦିନ ହେବ, ସେତେବେଳେ କ'ଣ କରାଯିବ ନା ଏକାଦଶ ଦ୍ୱାଦଶ ଦିନରେ ବୃଷୋତ୍ସର୍ଗ ଏ କରିବ ବିଧି ବିଧାନେ ନାନା ଦାନ ଯୋଗ। ଏ ଆତ୍ମା କିପରି ମୁକ୍ତି ଲାଭ କରିବ, ସେ କଥାକୁ ଆଜି ବିଶେଷ ଗୁରୁତ୍ୱ ଦେଇ ଆଜି ନାରାୟଣ ବୁଝାଉଛନ୍ତି ନିଜର ଅନ୍ତରଙ୍ଗ ଭକ୍ତ ଗରୁଡ଼କୁ ଯେ ଏଇ ଯେଉଁ ବ୍ରାହ୍ମଣ ସନ୍ତାନଟି ବ୍ରତଘର ସରିଲା ପରେ ମୃତ୍ୟୁବରଣ କରିଛି, ତାର ସମସ୍ତ ଏକାଦଶ ଦିନ ପର୍ଯ୍ୟନ୍ତ ସମସ୍ତ ପରିବାର କ'ଣ କରିବେ ନା ପ୍ରାତଃ ସ୍ନାନ କରି ଶୁଦ୍ଧ ପୂର୍ବକ କ'ଣ କରିବେ ନା ସବୁଦିନ ତାକୁ ପିଣ୍ଡଦାନ କରିବେ।
ଏବଂ ଯେତେବେଳେ 11 ଦିନ ବା 12 ଦିନ ହେଇଯିବ, ସେତେବେଳେ କ'ଣ କରିବେ? ନାରାୟଣ କହୁଛନ୍ତି କ'ଣ ନା, ଏକାଦଶ ଦ୍ୱାଦଶ ଦିନରେ ବୃଷୋତ୍ସର୍ଗ ଏ କରିବ ବିଧି ବିଧାନେ ନାନା ଦାନ ଯୋଗ। ଏ ଦାନର କଥା ଆଜ୍ଞା ସବୁଠାରେ ବର୍ଣ୍ଣନା କରାଯାଇଛି ଦାନର ମାହାତ୍ମ୍ୟକୁ। ଦାନ ଏମିତି ଏକ ମାହାତ୍ମ୍ୟ ଦାନର ଅଛି, ଯେଉଁ ମାହାତ୍ମ୍ୟ ବଳରେ ଆତ୍ମାଟି କ'ଣ ହୋଇଥାଏ? ମୁକ୍ତି ଲାଭ କରିଥାଏ। ତେଣୁ ଏଠାରେ ମଧ୍ୟ ନାରାୟଣ ସେଇ ଦାନକୁ ପ୍ରାଧାନ୍ୟ ଦେଇଛନ୍ତି। ଗରୁଡ଼ ଆଗରେ ବର୍ଣ୍ଣନା କରୁଛନ୍ତି ଦାନର ମାହାତ୍ମ୍ୟ। ଯଦି ବ୍ରାହ୍ମଣ ପୁତ୍ରଟିଏ ବ୍ରତଘର ସରିଲା ପରେ ତାର ମୃତ୍ୟୁ ହେଇଯାଇଛି, ସମସ୍ତେ କ'ଣ କରିବେ ନା ପ୍ରାତଃ ସ୍ନାନ କରିବେ, ତାକୁ ପିଣ୍ଡଦାନ କରିବେ ଏବଂ ଯେତେବେଳେ ଏକାଦଶ ଦିନ ବା 11 ଦିନ ବା 12 ଦିନ ହେଇଯିବ, ସେଇଦିନ କ'ଣ କରିବେ ନା ତାର ପିଣ୍ଡଦାନ କରେଇବେ, ଇଏ ଦାନ କରେଇବେ। ଯେମିତି ଆମେ ଦାନ କରୁ, ବସ୍ତ୍ର ଦାନ କରୁ, ଭୋଜନ ଦାନ କରୁ, ଟଙ୍କା ଦାନ କରୁ, ଏମିତି ଯେଉଁ ଦାନ ଅଛି, ଏଇ ଦାନର ମାହାତ୍ମ୍ୟ ଆଜ୍ଞା ଅପୂର୍ବ। ତେଣୁ ଏ ଦାନ ଦ୍ୱାରା ଆତ୍ମା କ'ଣ ହୁଏ ନା ସ୍ୱର୍ଗଗାମୀ ହୋଇଥାଏ, ମୁକ୍ତି ଲାଭ କରିଥାଏ, ଭଗବାନଙ୍କର ପଦପଙ୍କଜରେ ଲୀନ ହେଇଥାଏ। ତେଣୁ ଏକାଦଶ ଦିନ ଯେତେବେଳେ ହେଇଯିବ, 11 ଦିନ ଯେତେବେଳେ ହେଇଯିବ, 12 ଦିନ ଯେତେବେଳେ ହେଇଯିବ, ନାରାୟଣ ଏଠି କହୁଛନ୍ତି ସେଇ ବ୍ରାହ୍ମଣ ସନ୍ତାନର ପରିବାର ମାନେ କ'ଣ କରିବେ ନା ସାଧୁ ସନ୍ଥ ମୁନି ଋଷିମାନଙ୍କୁ ଆଣିକିରି କ'ଣ କରିବେ ନା ଦାନ କରିବେ, ଦାନ ଦେବେ। ଦାନ ଦେଲେ ସେଇ ବ୍ରାହ୍ମଣ ସନ୍ତାନର ଆତ୍ମା ଭଗବାନଙ୍କର ଦିବ୍ୟ ଶରୀରରେ ଲୀନ ହେବ ଏବଂ ଅକ୍ଷୟ ସୁଖ ଲାଭ କରିବ, ଗୋଲୋକ ଧାମ ପ୍ରାପ୍ତ କରିବ ଏବଂ ମୁକ୍ତି ଲାଭ କରିବ ଆତ୍ମା। ପୁଣି କ'ଣ କହୁଛନ୍ତି ନା, ପିତା ଯେବେ ବାଳକଙ୍କ ବଞ୍ଚି ରହିଥାନ୍ତି, ହେ ନ କରିବ ବିଧି ସପିଣ୍ଡି କରଣ ଭାବି ଚିନ୍ତି। ଏ ତାର ସକଳ ଅନ୍ୟ କର୍ମମାନ ହୋଇବ, ଏ ଶ୍ରାଦ୍ଧ ତାର ଏକୋଦ୍ଦିଷ୍ଟ ପାଇଁ କି କରିବ। ଏ ବ୍ରତ ବିଧାନ ଯେଉଁମାନଙ୍କର ଅଛଇ, ଏହି ବିଧି ସେମାନଙ୍କ ପାଇଁ କହିଲ। ବ୍ରତ ବିଧାନ ଯେଉଁମାନଙ୍କର ଅଛି, ଯେଉଁ ବ୍ରାହ୍ମଣ ପରିବାର ମଧ୍ୟରେ ବ୍ରତ ବିଧାନ ଅଛି, ସେଇମାନଙ୍କ ପାଇଁ ନାରାୟଣ କହୁଛନ୍ତି ଏଇସବୁ ନୀତି ନିୟମ ସେଇମାନଙ୍କ ପାଇଁକିରି ଆଜି ମୁଁ ଗରୁଡ଼ ତୁମରି ପାଖରେ କହିଲି। ଏ ଯେବେ ତରୁଣ ବୟସେ ବିସର୍ଜଇ ପ୍ରାଣ, କର୍ମ ତାହାର ସମସ୍ତ ହେବ ସମ୍ପାଦନ। ତାର ସମସ୍ତ କର୍ମ ସମ୍ପାଦନ ହେବ ଯିଏ ବ୍ରତ ହେଇକିରି ମୃତ୍ୟୁବରଣ କରିଥାଏ। ଏବଂ ତାର ଭଗବାନ ନାରାୟଣ କହୁଛନ୍ତି ତାର ସମସ୍ତ କର୍ମ ସମ୍ପାଦନ କରାଯିବ। ଯେବେ ତରୁଣ ବୟସେ ବିସର୍ଜଇ ପ୍ରାଣ, କର୍ମ ତାହାର ସମସ୍ତ ହେବ ସମ୍ପାଦନ। ସମସ୍ତ କର୍ମ ସମ୍ପାଦନ ହେବ। ତେବେ ଭକ୍ତବନ୍ଧୁ, ଆଜିର ଏହି ସଂକ୍ଷିପ୍ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଯେମିତି ହେଲେ ଜଣାଇବେ। ତେବେ ଆଜି ତ ସମୟ ହେଇଗଲାଣି, ପୁଣି ଦେଖାହେବା ଭିନ୍ନ ଏକ ଆଧ୍ୟାତ୍ମିକ ଭିଡ଼ିଓ ମାଧ୍ୟମରେ ପୁଣି ଏକ ଏପିସୋଡ଼ରେ। ତେବେ ଭକ୍ତବନ୍ଧୁ, ଯଦି ଦୋଷାଦୋଷ ଥିବ ତେବେ ଆପଣମାନେ ନିଜ ନିଜ ଗୁଣରେ ଅଧମକୁ କ୍ଷମା କରିବେ। ପୁଣି ଦେଖାହେବା ଆଗାମୀ ଭାଗରେ, ସେତେବେଳେ ପର୍ଯ୍ୟନ୍ତ ଏ ଅଧମକୁ ଆଜିର ଏପିସୋଡ଼ରୁ ବିଦାୟ ନେବା ପାଇଁ ଅନୁମତି ଦିଅନ୍ତୁ। ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମର ବେଦ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି।